ଏୟାରପୋର୍ଟ ପାଖରେ ଯିଏ ବସିଛନ୍ତି ତାଙ୍କ ଦଳର ସୁପ୍ରିମୋ, ଗତ ନିର୍ବାଚନରେ ଜଣେ ପୋଷ୍ୟ ପୁତ୍ର ପାଇଁ ଠିକ୍ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ସାଇଡ଼୍ ନିର୍ବାଚନ ମଣ୍ଡଳୀ, ନୂଆପଡ଼ା ନିର୍ବାଚନ ମଣ୍ଡଳୀ ହେଉଛି 71 ନମ୍ବର ଏବଂ 70 ନମ୍ବର ନିର୍ବାଚନ ମଣ୍ଡଳୀ କଣ୍ଟାବାଞ୍ଜିରୁ ଲଢ଼ିଥିଲେ। ସେ ଲଢ଼ିଥିଲେ ଏବଂ ହାରିଥିଲେ ମଧ୍ୟ 17,000 ଭୋଟରେ। କିନ୍ତୁ ବାସ୍ତବିକ ତାଙ୍କର ଲକ୍ଷ୍ୟ ଥିଲା ସେ ପୋଷ୍ୟ ପୁତ୍ରଟାକୁ ଥଇଥାନ କରିବା ପାଇଁ ସେଠୁ ସେ ଯାଇକି ଲଢ଼ିଥିଲେ। ସେମାନେ ଯେତେବେଳେ ଦେଖୁଛନ୍ତି ଯେ ଆମ ଦଳର ଯିଏ ସୁପ୍ରିମୋ ସିଏ ଯେଉଁ ପୋଷ୍ୟ ପୁତ୍ର କରିଛନ୍ତି ସିଏ ଥଇଥାନ ହେଇପାରୁନାହାନ୍ତି, ଅଥଚ କେମିତି କ'ଣ ଜୟ ଢୋଲକିଆ, ସେଇ ରାଗରେ ତାଟିଆ କାମୁଡ଼ୁଛନ୍ତି, ସେଥିପାଇଁ ଏଭଳି କହୁଛନ୍ତି। ସିଏ କହୁନାହାନ୍ତି ଏଠି ନୂଆପଡ଼ା ସହିତ ତାଙ୍କର କିଛି ସମ୍ପର୍କ ନାହିଁ। ତାଙ୍କ ସମ୍ପର୍କଟା ହେଉଛି ଏୟାରପୋର୍ଟ ପାଖରେ ଏବଂ ଏୟାରପୋର୍ଟରେ ଯେଉଁ ପୋଷ୍ୟ ପୁତ୍ର ବସିଛି ସେୟାକୁ ଟାର୍ଗେଟ୍ କରିକି ବିଜୁ ଜନତା ଦଳର ନେତାମାନେ କହୁଛନ୍ତି। କାହିଁକିନା ସେମାନେ ବୁଝିସାରିଛନ୍ତି ଯେ କ'ଣ ବିଜୁ ଜନତା ଦଳର ଆଗାମୀ ଦିନରେ ହେବାକୁ ଯାଉଛି। ବିଜେଡ଼ି ନେତାମାନେ ସେମାନେ ନୂଆପଡ଼ାକୁ ଲକ୍ଷ୍ୟ କରିକି କହୁନାହାନ୍ତି, ସେମାନେ ଲକ୍ଷ୍ୟ କରି କହୁଛନ୍ତି ଏୟାରପୋର୍ଟକୁ। ଏୟାରପୋର୍ଟ ପାଖରେ ଯିଏ ବସିଛନ୍ତି ତାଙ୍କ ଦଳର ସୁପ୍ରିମୋ, ଗତ ନିର୍ବାଚନରେ ଜଣେ ପୋଷ୍ୟ ପୁତ୍ର ପାଇଁ ଠିକ୍ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ସାଇଡ଼୍ ନିର୍ବାଚନ ମଣ୍ଡଳୀ, ନୂଆପଡ଼ା ନିର୍ବାଚନ ମଣ୍ଡଳୀ ହେଉଛି 71 ନମ୍ବର ଏବଂ 70 ନମ୍ବର ନିର୍ବାଚନ ମଣ୍ଡଳୀ କଣ୍ଟାବାଞ୍ଜିରୁ ଲଢ଼ିଥିଲେ। ସେ ଲଢ଼ିଥିଲେ ଏବଂ ହାରିଥିଲେ ମଧ୍ୟ 17,000 ଭୋଟରେ। କିନ୍ତୁ ବାସ୍ତବିକ ତାଙ୍କର ଲକ୍ଷ୍ୟ ଥିଲା ସେ ପୋଷ୍ୟ ପୁତ୍ରଟାକୁ ଥଇଥାନ କରିବା ପାଇଁ ସେଠୁ ସେ ଯାଇକି ଲଢ଼ିଥିଲେ। ସେମାନେ ଯେତେବେଳେ ଦେଖୁଛନ୍ତି ଯେ ଆମ ଦଳର ଯିଏ ସୁପ୍ରିମୋ ସିଏ ଯେଉଁ ପୋଷ୍ୟ ପୁତ୍ର କରିଛନ୍ତି ସିଏ ଥଇଥାନ ହେଇପାରୁନାହାନ୍ତି, ଅଥଚ କେମିତି କ'ଣ ଜୟ ଢୋଲକିଆ, ସେଇ ରାଗରେ ତାଟିଆ କାମୁଡ଼ୁଛନ୍ତି, ସେଥିପାଇଁ ଏଭଳି କହୁଛନ୍ତି। ସିଏ କହୁନାହାନ୍ତି ଏଠି ନୂଆପଡ଼ା ସହିତ ତାଙ୍କର କିଛି ସମ୍ପର୍କ ନାହିଁ। ତାଙ୍କ ସମ୍ପର୍କଟା ହେଉଛି ଏୟାରପୋର୍ଟ ପାଖରେ ଏବଂ ଏୟାରପୋର୍ଟରେ ଯେଉଁ ପୋଷ୍ୟ ପୁତ୍ର ବସିଛି ସେୟାକୁ ଟାର୍ଗେଟ୍ କରିକି ବିଜୁ ଜନତା ଦଳର ନେତାମାନେ କହୁଛନ୍ତି। କାହିଁକିନା ସେମାନେ ବୁଝିସାରିଛନ୍ତି ଯେ କ'ଣ ବିଜୁ ଜନତା ଦଳର ଆଗାମୀ ଦିନରେ ହେବାକୁ ଯାଉଛି। ଗତ ନିର୍ବାଚନରେ ନବୀନ ବାବୁ ନିଜେ ଯାଇକି ଲଢ଼ିଥିଲେ କଣ୍ଟାବାଞ୍ଜିରୁ, 2ଟି ସିଟ୍ରେ ଲଢ଼ିଥିଲେ। ସେତେବେଳେ ମଧ୍ୟ ଆପଣମାନେ ବିଚାର କରିଥିଲେ ଯେ ସିଏ ଜଣେ ପୋଷ୍ୟପୁତ୍ରଙ୍କ ପାଇଁ ଏ ସିଟ୍ଟି ଛାଡ଼ିବେ ଏବଂ ଜିତିବେ। କିନ୍ତୁ ସେତେବେଳେ କଣ୍ଟାବାଞ୍ଜିବାସୀ ତାଙ୍କୁ ଯାହା ଜବାବ ଦେବା କଥା ଦେଇଛନ୍ତି ଏବଂ ସମାନ ଅବସ୍ଥା ଆହୁରି ମଧ୍ୟ ଖରାପ ହେବାକୁ ଯାଉଛି। ସିଏ ଯେଉଁ କହୁଛନ୍ତି ନୂଆପଡ଼ାରେ ନବୀନ ବାବୁଙ୍କ ଭୋଟ, ନବୀନ ବାବୁଙ୍କ ଭୋଟ କ'ଣ? ନବୀନ ବାବୁ ଅଲରେଡ଼ି ପରୀକ୍ଷା ଦେଇକି ଆସି ସାରିଛନ୍ତି 70 ନମ୍ବର ସିଟ୍ରୁ। 70 ନମ୍ବର ଆସେମ୍ବଲି କନଷ୍ଟିଚୁଏନ୍ସି କଣ୍ଟାବାଞ୍ଜିରୁ ନବୀନ ପଟ୍ଟନାୟକ ନିଜେ 17,000 ଭୋଟରେ ହାରିଛନ୍ତି। ତେଣୁକରି ଏଠି ନୂଆପଡ଼ାରେ କ'ଣ ହେବ ତାକୁ ସିଏ ଲକ୍ଷ୍ୟ ରଖନ୍ତୁ, କିନ୍ତୁ ଇଏ ଯେଉଁ ଟୀକା ଟିପ୍ପଣୀ କରନ୍ତୁନି। ଯାହା ଟୀକା ଟିପ୍ପଣୀ ତାଙ୍କର ମନରେ ଭାବୁଛନ୍ତି ସେ ସେଇ ଯାଇ ଏୟାରପୋର୍ଟ ପାଖରେ କରନ୍ତୁ।